ସିଷ୍ଟମ ରେଡି। ଚାଲ, ଆଳୁ ପରଟା କିଣିକି ରୁଟି କିଣିବାକୁ ଯାଇଥିଲେ ଆମର ସାହିଲ ଭାଇ ଆଣ୍ଡ ଆୟୁଷ ଭାଇ ଦେଖା। ଜୟ ଜଗନ୍ନାଥ। ମୁଁ ଅନଲେସ୍ ପାତ୍ର, ଅନଲେସ୍ ଫେସ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଶୁକ୍ରବାର, ଆଉ ତାପରେ ଶ୍ରାବଣ ମାସ। ମାମା ବି ନାହିଁ, ଅଜାଘରକୁ ଯାଇଛି କାଲିଠୁ, ଆଉ ଘରେ ମୁଁ ଏକା। ଆଜି ଟିକେ ଚକୁଳି ମଟର ଖାଇବାକୁ ଇଚ୍ଛା ହେଉଛି। ଆଉ ଗୋଟେ ବ୍ଲଗ୍ରେ ଆଉ ଜଣ ଭାଇଙ୍କର ବ୍ଲଗ୍ରେ ଦେଖୁଥିଲି, ମାନେ ଆମ ସେଇ ଚକୁଳି ମଟର ସମସ୍ତେ କହୁଛନ୍ତି ଭଲ ବୋଲିକି। ଆମେ ଯିବା ଅଛି, ଟେଷ୍ଟ କରିବା ଚକୁଳି ମଟରଟା କେମିତି କ'ଣ। ଆଉ କିଛିଟା କଥା ଆପଣଙ୍କ ସହିତ ମୋର ସେୟାର କରିବାର ଅଛି, ମାନେ କିଛିଟା ମାନେ ମୋ ଜୀବନରେ କିଛିଟା ମାନେ ଦୁଃଖ ହଉ କି ସୁଖ ହଉ, କିଛିଟା ଆପଣଙ୍କୁ ଜଣେଇବାର ଅଛି। ଆଉ ସେଇଟା ଆପଣ ଭିଡ଼ିଓ ଆଗକୁ ଗଲେ, ବ୍ଲଗ୍ ଆଗକୁ ଗଲେ ଆପଣ ଦେଖି ଜାଣିପାରିବେ କଥାଟା ପ୍ରକୃତରେ କ'ଣ। ଆଉ ଚାଲନ୍ତୁ ଦେଖିବା। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ତ ଫ୍ୟାମିଲି ପାଇଁ ହେଉଛି, ସାଙ୍ଗସାଥି, ମଜା, ହସ, ଖୁସି ଏଥିରେ ସବୁ ଅଛି। ଆଉ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ଆଉ ମୋର ଇନଷ୍ଟାଗ୍ରାମରେ ଯାଇକି ଆପଣ ମୋ ରିଲ୍ ଦେଖିପାରିବେ, ମୋତେ ଫଲୋ ବି କରିପାରିବେ। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ଆଜି ପୁରା ଆମେ କିନ୍ତୁ ଖାଲି ପାଦରେ, ଆଜିଠୁ ଚପଲ ଛାଡ଼ିବାକୁ ପଡ଼ିବ, ଯେହେତୁ ଶ୍ରାବଣ ମାସ ମୁଁ ପ୍ରଥମ ଥର ପାଣି ଆଣିବାକୁ ଯିବି। ଆଉ ଚପଲ ନ ଛାଡ଼ିଲେ ସେତେବେଳକୁ ମୁଁ ହଇରାଣ ହେଇଯିବି ନା, ନହେଲେ ଅଭ୍ୟାସ ନାହିଁ ଖାଲି ପାଦରେ ଯିବା। ଆଉ ଯେହେତୁ ମୁଁ ପ୍ରଥମ ଥର କଟକରୁ ପାଣି ଉଠେଇ ଲୋକନାଥରେ ଢାଳିବି, ପୁଣି ବୋଲବମ୍ ବ୍ଲଗ୍ ବି ଆପଣଙ୍କ ପାଖକୁ ଆସିବ। ଖାଲି ପାଦରେ ଆଜିଠୁ ଅଭ୍ୟାସ କରିବାକୁ ପଡ଼ିବ। ସମସ୍ତେ ବାପୁ ବି ଗୋଟେ କହିଲେ, ଖାଲି ପାଦରେ ଅଭ୍ୟାସ କରେ, ନହେଲେ ଆଗକୁ ତୁ ହଇରାଣ ହେବୁ। ଯେହେତୁ ମୁଁ ହଇରାଣ ହେବାକୁ ଚାହୁଁନି, ସେଥିପାଇଁ ଆଜିଠୁ ଅଭ୍ୟାସ କରିଦେବି। ଚାଲ ଯିବା, ଚକୁଳି ମଟର ଖାଇବା, ଦୁଃଖ କଥା ସେୟାର କରିବା। ଆମେ ଚକୁଳି ଅଭିମୁଖେ ଚାଲିଗଲୁ, ସରି, ଯାଉଛୁ, ଚାଲିଗଲୁ ଗଳାରେ। ଚକୁଳି ମଟର ଖାଇବାକୁ ଯାଉଛୁ ବର୍ତ୍ତମାନ।
ଚନ୍ଦନ।
କାହ୍ନାଇ, ମୁଁ, ବାପୁଇ ଆଉ ଇଏ ଚନ୍ଦନ। ଆମେ ଯାଉଛୁ ଚକୁଳି ମଟର ଖାଇବୁ ହେଲା। ଆଉ ଚକୁଳି ମଟର ଖାଇସାରିଲା ପରେ ଖାଇଲୁ ସେଇଠି ଭାଙ୍ଗିଦେଲା ବାଟ।
ଖୋଲା ଅଛି କି ନାହିଁ ଦେଖିବାକୁ?
ଖୋଲା ଅଛି ନା ଦେଖିବାକୁ ପଡ଼ିବ, କାରଣ ଟାଇମ୍ ହେଲାଣି 10ଟା। ଆଉ ଯେହେତୁ ମୁଁ ନବାବଗିରିର ଛୁଆ, ଟିକେ ଲେଟ୍ରେ ଉଠିଲି, ଆଉ ସେଥିପାଇଁ ଲେଟ୍ ହେଇଗଲା ସବୁ ଜିନିଷ। ଚାଲନ୍ତୁ ଯିବା ଆସ୍ତେ ଆସ୍ତେ। ତ ଗାଡ଼ିଟାକୁ ଚଲାଉଛି କରିସ୍ମା ଭଳିଆ, କୋଉଠି ଗୋଡ଼ ଗୋଡ଼ ଭାଙ୍ଗିଯିବ। ଚାଲ ଯିବା। ପୁରା ଦାଣ୍ଡ ପୁରା ଗହଳି ଯେ କ'ଣ ଗାଡ଼ି ଚଲେଇବ ମଣିଷ, ଭୟ ଲାଗୁଛି ଗାଡ଼ି ଚଲେଇବାକୁ, ମାନେ ବାଡ଼ାବାଡ଼ି କରିଦେବେ। ଆଉ This is the sorry, this is the Jagannath ମନ୍ଦିର। ସେ ଜଗନ୍ନାଥ ମନ୍ଦିର ପୁରା ଲୋକ ପୁରା ଅଲଗା ପ୍ରକାର ଭିଡ଼ି ଆଣ୍ଡ ଦେଖାଯିବନି।
ନାଲି ଆମ୍ବ?
ଟିକେ ଚକୁଳି ମଟର ଲେଟ୍ ହେଇଗଲାଣି। ଯାହା ପ୍ରକାର ଭିଡ଼ ଦେଖୁଛନ୍ତି, ଭିଡ଼ ଏ ଗୋଡ଼ ପୁରା କେତେବେଳେ ଉଡ଼ିଯିବ ଠିକ୍ ଠିକଣା ନାହିଁ। ଅଲଗା ପ୍ରକାର ଭିଡ଼ ହେଇଛି। ଆଉ ଏଠି ଦେଖନ୍ତୁ, ଆମର ପୁରା ସିଂହଦ୍ୱାର ଆଗଟା, ରଥ ସବୁ ଭଙ୍ଗା ଭଙ୍ଗି ହେଇଗଲାଣି, ପୁରା ଗହଳି। ହଁ, this is Dolabanda Sahi ଗଳି। ଆଣ୍ଡ ଚାଲନ୍ତୁ ଯିବା। ଆଉ ପୁରା ଦେଖୁଛନ୍ତି କେମିତି ଗଳି ତ ହେଇଛି, ଦେଖୁଥିବେ। ଆଉ ଏଠି ଦନ୍ତା ମେଡ଼ିସିନ ଷ୍ଟୋର, ଏଠି ସବୁ ପ୍ରକାର ମେଡ଼ିସିନ ମିଳିବ, ସବୁ ପ୍ରକାର, ବୁଝିପାରୁଥିବେ। କି ମାଇଣ୍ଡ କି ନେବେ ସବୁ ପ୍ରକାର ଗୁଡ଼ୁଆଇ ପ୍ରାୟ ଏଠି ନିଏ। ଯୋଉ ଚକୁଳି ମଟର ଖାଇବାକୁ ବର୍ତ୍ତମାନ ଦୋକାନଟା ପ୍ରକୃତରେ ଆମେ ପାଇଲୁନି, ଭାବୁଛୁ ବୋଧେ ବନ୍ଦ ହେଇଯାଇଛି, ନହେଲେ ତ ଦେଖା ସଦର ଥାନା ପାଖରେ। ଆମେ ତ ଯେହେତୁ ଲୋକାଲ, ଆମେ ଜାଣିଛୁ ରାସ୍ତା, ଦୋକାନଟା କେଉଁଠି, ତ ପାଇଲୁନୁ। ଛାଡ଼, ଭାଗ୍ୟ ଖରାପ, ଉପାସ ରହିବା ଆଜି। ଆଉ ଚକୁଳି ମଟର ଆଶାଟା ଭାଙ୍ଗିଗଲା। ଆଉ ସେମାନଙ୍କର ବି କାମ ଡେରି ହେଇଗଲାଣି, ସେମାନେ କାମକୁ ଯିବେ। ଆଜି ମୁଁ କାମକୁ ଯାଇନି, ଆମର ଆଜି କାମ କିଛି ନାହିଁ। ଆଉ ଚାଲନ୍ତୁ ଯିବା ଘରକୁ ଆଉ ଖାଲିରେ। ଆଉ ପଛ ପୁରୁଣା
ଦୋକାନରେ ଖାଇବୁ?
ନାଇଁ ନାଇଁ, ଘରେ ଭୋକ ହେଉଛି ଖାଇବା ପାଇଁକା। ଗୋଟେ ଅଲଗା ଦୋକାନରୁ ଜଳଖିଆ ନେଇକି ପଳେଇଲି ଦୋଳମଣ୍ଡ ସାହିରୁ। ଆଉ ବାପୁ କହିଲା, ଏଇଠି ନେଇ, ଏଇଠି ଭଲ ଲାଗିବ ଖାଇବା, ଦେଖିବା। ମୁଁ ନେଇକି ଆଇଛି, ଭଲ ଲାଗୁଛି ମାନେ ଦେଖିକି। ଇଟିଲି ଟିକେ, ସିଙ୍ଗଡ଼ା ଟିକେ ନେଇକି ଆଇଛି। ଏଇଟା ହେଉଛି ଆମ ପୁରୁଣା ସାହି, ଆମ ନିଜ ଘର ଏଇଟା। ଏଇଟା ଆମ ନିଜ ଘର, ଦୋକାନ ନା ଆମର ଘର। ଆଉ ଚାଲନ୍ତୁ ଘରକୁ ଯାଇକି ଖାଇଲା ବେଳକୁ ଖାଇବା taste ଟା କେମିତି ଆମକୁ ଅପେକ୍ଷା କରି କେମିତି ଠିଆ ହେଇଛି।
ଭାଇ, କାହ୍ନା ଏଇପଟେ କୁଆଡ଼େ?
ବର୍ତ୍ତମାନ ଘରକୁ ପଳେଇ ଆସିଲୁ। ଯେଉଁ ପ୍ରକାର ଖରା, ମାନେ ପୁରା ଅଲଗା ପ୍ରକାର ଲେବୁଲ ଖରା, ମାନେ ଅଲଗା ଲେବୁଲ ଖରା। ଆଉ ଟମି ଛେନା ହେଇଥିଲେ, ଟମି ଛେନା ଖାଇନି, ମୋତେ ଅପେକ୍ଷା କରି ଚାଲେ। ଆମ ଟମି, ଟମେଟୋ ମୁଁ ଯଦି ପ୍ଲେଟ୍ ଆଣି ଟିକେ ଖାଇ, ମୋତେ ଭୋକ ହେଲାଣି ପୁରା ଜୋରସେ, ପୁରା ଅଲଗା ଲେବୁଲର ଭୋକ। ଓ ପୁରା ମୁହଁ ପୁରା କଳା ପଡ଼ିଯିବଣି। ଚାଲନ୍ତୁ ଖାଇବା, ଖାଇସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା। ବର୍ତ୍ତମାନ ଖାଇବା ବାଢ଼ି ଦେଇଛି, ଚାଲନ୍ତୁ ଖାଇବା, ଭୋକ ହେଲାଣି। ଏ ଚଟଣିଟା ଟେଷ୍ଟ କରିଦେବା, ତାପରେ ଖାଇବା।
ଖାଇବା ଖାଇସାରିଲା ପରେ ଆପଣଙ୍କୁ ଯେଉଁ କହୁଥିଲି ଷ୍ଟୋରିଟା ଆପଣଙ୍କୁ କହିବି, ପ୍ରକୃତରେ କ'ଣ ପାଇଁ ମୁଁ ସେୟାର କରିବି କଥାଟା। ତ ଭାତ ବସେଇଦେଲି, ଭାତ ବସିଗଲା। ଯେହେତୁ ଶ୍ରାବଣ ମାସ, ଅରୁଆ ଖାଇବି, ଭାତ ବସି ପଡ଼ିଲା। ଆଉ ସକାଳେ ଯେଉଁ ଆପଣଙ୍କୁ କହୁଥିଲି, ମୁଁ ଗୋଟେ କଥା ଆପଣଙ୍କୁ ଜଣେଇବି। କୌଣସି କର୍ମକୁ କେବେ, ଯେକୌଣସି କର୍ମ ହଉ, ଆପଣ ଚୋରି କରୁନାହାନ୍ତି, ଦାରି କରୁନାହାନ୍ତି ତ, କାହାକୁ ଧମକେଇକି ପଇସା ନେଉନାହାନ୍ତି ତ, ଗୁଣ୍ଡାଗର୍ଦି କରିକି ପଇସା ନେଉନାହାନ୍ତି ତ, ଯେକୌଣସି କର୍ମ ହଉ, ସେ ଛୋଟ ହଉ କି ବଡ଼ ହଉ, ସେ ହେଉଛି କର୍ମ। ଆଉ କର୍ମ କରିକି ଆପଣ ଯଦି ଇନକମ୍ କରୁଛନ୍ତି, ସେଇଟା ଆପଣ ଛୋଟ ବୋଲି କେବେ ଭାବିବେନି। ସେ 5 ଟଙ୍କା ହଉ କି 2 ଟଙ୍କା ହଉ କି 3 ଟଙ୍କା ହଉ କି ଟଙ୍କାଟେ ହଉ କି 1000 ଟଙ୍କା ହଉ କି ଲକ୍ଷେ ଟଙ୍କା ହଉ, ସେଇଟା ଆପଣଙ୍କ ପାଇଁ ବହୁତ ବଡ଼। ଟଙ୍କାଟେ ଆପଣଙ୍କ ପାଇଁ ବହୁତ କିଛି ବଡ଼। ଯେହେତୁ ମୁଁ ମୋ କଥା ମୁଁ କହୁଛି, ମୁଁ ନିଜେ ପରିଶ୍ରମ କରୁଛି, ନିଜେ ଇନକମ୍ ବି କରୁଛି। ସେ ମୋ ଯିଏ ଯେତେ ପଇସା ହଉ, ଯେଉଁ କାମ କରୁଛି କରୁ। ଯଦି ଆପଣ ଦେଖିବେ, ନାଇଁ ଆରେ ନାଇଁ, ମୋତେ ସେ ଚିହ୍ନିଛି, ମୁଁ ସେଠିକି ଯିବିନି କାମ କରିବାକୁ, ଏ ସେମାନେ ମୁଁ ସେ ଝିଅ ଭଲ ପାଉଛି, ତା ଘର ଲୋକ ଜାଣିଯିବେ। ଆରେ ସେସବୁ କିଏ କାମ ପୋଷିବ? କେହି ଆପଣଙ୍କୁ ଖାଇବାକୁ କିଏ ଦେବ? କେତେ ଦିନ ଖାଇବାକୁ ଦେବ? ଦେଇଦି କେତେ ଦିନ ଖାଇବାକୁ ଦେବ? ଯେଉଁ ଯେ ହାତ ଗୋଡ଼ ଅଛି, କର୍ମ କରିବାକୁ ସକ୍ଷମ ଅଛି, ସେ ଯାଇ କର୍ମ କରିଚାଲ। ଆଉ ଲାଜ ଯେଉଁଠି କରାଯାଏ, ଯେଉଁଥିପାଇଁ କରାଯାଏ, ସେଥିପାଇଁ କର। କର୍ମକୁ ନେଇକି, ନିଜ କାମକୁ ନେଇକି କେବେ ଲାଜ କରନି। ଆଉ ସେକେଣ୍ଡ କଥା ହେଲା, କେବେ କାହାର ଅମଙ୍ଗଳ ଚିନ୍ତା କରନି। ଯଦି ତୁମେ କାହାର ମଙ୍ଗଳ ଚିନ୍ତା କରିପାରୁନ କି କାହାକୁ ଦିପଦ ଖୁସି ଦେଇପାରୁନ କି କାହା ଆଖିରେ ଲୁହ ଦେବାକୁ ଚେଷ୍ଟା କରନି। ଏଇଟା ମୋ ସହିତ ହେଇଛି। ଆଉ କେବେ କାହାକୁ ସହଜରେ ବିଶ୍ୱାସ କରିବେନି। ମାନେ ଆପଣଙ୍କଠୁ କାମ ହାସିଲ ହେଲା ପରେ ମାନେ ବହୁତ ଲୋକ ଆପଣଙ୍କୁ କହିବେ XYZ, ବହୁତ ଲୋକ, ଏମିତି ବହୁତ ଲୋକ ଅଛନ୍ତି। କାହା ନାଁ ତ ସହଜରେ କହିହେବନି। ଆଉ କାହା ନାଁ କହିବା ଦରକାର? ଭଗବାନ କହିଛନ୍ତି, ତୋର ଯିଏ ଅମଙ୍ଗଳ ଚିନ୍ତା କରୁଛି, ତୁ ତାର ମଙ୍ଗଳ ଚିନ୍ତା କରେ। ତାର ଭଲ ମନ୍ଦ ଚିନ୍ତା କରି ଭଗବାନ ଅଛନ୍ତି। ଆଉ ମାନେ ଯେଉଁ କହନ୍ତିନି, ଯାହା କର୍ମକୁ ନେଇକି ସେମିତି ଫଳ, ସେ ଉପରବାଲା ସବୁ ଦେଖୁଛି। ଆଉ କିଏ ମୋ ନାଁରେ କ'ଣ କହିଦେଲେ, କିଏ କ'ଣ କରିଦେଲେ, ସେଇଟା ସତ ହେଇଯିବ କି ନ ହେଇଯିବ, ସେଇଟା ଭଗବାନ ଦେଖାଉଛନ୍ତି। ଭଗବାନ ଥରେ ଦେଖେଇଛନ୍ତି, ଥରେ ନୁହଁ ବହୁତ ଥରେ ଦେଖେଇଛନ୍ତି, ଦେଖେଇବେ ମଧ୍ୟ। ଆଉ ଆଜି ମୁଁ ଦୁଃଖରେ ଅଛି, ମୁଁ ଦୁଃଖ ପଡ଼ିଛି, ଏଇଟା ମୋ କର୍ମ ଯୋଗୁଁ ନେଇକି କି ଯେକୌଣସି କାରଣ ହଉ, ଆଜି ମୁଁ ଦୁଃଖରେ ଅଛି, କାଲି ହସିବି, କି କାଲି ହସିଲି ପୁଣି ପହରଦିନ କାନ୍ଦିବି, ସେମିତି ଚାଲିବ। କିଏ କ'ଣ କହିଲେ ମୋର କିଛି ହେବନି କି ମୋର କିଛି କିଏ କରିପାରିବେ, ସେଇଟା ଭଗବାନ ଜାଣିଛନ୍ତି, ସେଇଟା ଭଗବାନ ହିଁ କରିବେ, କିଏ ମୋର କ'ଣ କରିଦେବେନି। ଆଉ ବାକି ରହିଲା, ଯିଏ ନିଜେ କୌଣସି ନିଜେ ଜାଣିଛି, ହଜାରେ ଭଲ ହେଇକି ଅନ୍ୟକୁ ଖରାପ କରିବାଟା ଯେତେ ଦୂର ଠିକ୍ ଯିଏ ଭାବୁଥିବ, ସେଇଟା ସବୁ ତାର ସେଇଟା ସବୁଠୁ ବଡ଼ ବୋକାମି। ଆଉ ସିଏ ଭାବୁଛି ଯେ ହଁ, ମୁଁ କହିଦେଲି, ଲୋକ ଜାଣିଗଲେ। ଇଏ ଲୋକ ସବୁ ଜାଣିଛନ୍ତି, ଲୋକ ଜାଣନ୍ତି, ଲୋକ ଜାଣିକି ଜାଣିକି କୁହନ୍ତି। ଆଉ ଭଲ ମନ୍ଦ ବିଚାର କରିବା ପାଇଁ ଭଗବାନ ଅଛନ୍ତି। ଆଉ ଯିଏ ନିଜ ଅନ୍ୟ ପାଇଁ ଗାତ ଖୋଳେ, ସେ ନିଜେ ପ୍ରଥମେ ଗାତରେ ପଡ଼େ। ଏଇଟା ଅକ୍ଷରେ ଅକ୍ଷରେ ଲେଖା ହେଇଛି। ଆଉ ମୁଁ ତ କେବେ କାହାର ଅମଙ୍ଗଳ ଚିନ୍ତା କରିନି କି କେବେ କରିବିନି। ମୁଁ କ'ଣ, ମାନେ ମୁଁ କ'ଣ, ମୁଁ କେମିତି, ମୁଁ କ'ଣ, ସବୁ ଭଗବାନ ଜାଣିଛନ୍ତି। ମୁଁ କାହାକୁ ଏଇଠି କହୁନି। ଭଗବାନ ଦିନେ ନା ଦିନେ ସମସ୍ତଙ୍କୁ ସବୁ ଜିନିଷ ଦେଖେଇବେ, ହେଲା। ଆଉ ଏଇଟା ଆପଣଙ୍କୁ ମଧ୍ୟ କହୁଛି, କାହାର କେବେ ଅମଙ୍ଗଳ ଚିନ୍ତା କରନ୍ତୁନି। କିଛି ଆପଣଙ୍କର କିଛିଟା ମିଛ କି କିଛିଟା ଭୁଲ କଥାବାର୍ତ୍ତା ପାଇଁ କାହାର ସୁଖ ପଳାଉଛି, କାହାର ଘର ଭାଙ୍ଗି ଯାଉଛି, ମାନେ ବର୍ତ୍ତମାନ ମାନେ କାହାର ଯେକୌଣସି ବହୁତ ବହୁତ, ମୁଁ କହିଲି ପରା, ବହୁତ ବହୁତ ଜିନିଷ ସମ୍ପର୍କ ଭାଙ୍ଗିଯାଏ। ଆଉ ସମ୍ପର୍କ ଗଢ଼ିବାଟା ହେଉଛି ବହୁତ କଷ୍ଟ। ଗୋଟେ ଜିନିଷ ଗଛଟା ଛୋଟରୁ ବଡ଼ କରିବାକୁ ତ ବହୁତ ସମୟ ଲାଗେ, ବହୁତ ସମୟ। ହାଣିବାକୁ ଗୋଟେ ମିନିଟ୍ ଲାଗିବନି, ହାଣିକି ତାକୁ ଚୁନ ଚୁନ କରିବାକୁ ଗୋଟେ ମିନିଟ୍ ଲାଗିବନି। ସେଥିପାଇଁ ସମ୍ପର୍କର ମୂଲ୍ୟ ବୁଝନ୍ତୁ, ସମ୍ପର୍କର ମୂଲ୍ୟ ରଖନ୍ତୁ। ଆଉ ସମ୍ପର୍କ ଯେମିତି ଆରମ୍ଭ ହୋଇଥିଲା କି ଯିଏ ବି ଆରମ୍ଭ କରିଥିଲା କି କ'ଣ, ସମ୍ପର୍କଟା ଭାଙ୍ଗିବାକୁ କେବେ ଚେଷ୍ଟା କରନ୍ତୁନି। କାରଣ ଗୋଟେ ସମ୍ପର୍କ ପାଇଁ କେତେ ଲୋକଙ୍କର କ୍ଷତି ହେଉଛି, ସେଇଟା ଆଜି ନହେଲେ ଦିନେ ଦିନେ ଯେବେ ଯିଏ ଜାଣିବ, ସେତେବେଳେ ଆଉ କିଛି ନଥିବ। ଦୟାକରି କାହାର କେବେ ଘର ଭାଙ୍ଗିବାକୁ ଚେଷ୍ଟା କରିବନି। ହ୍ୟାଲୋ ଗାଇସ୍, କୁହ।
ମାନ ଆଜ୍ଞା, ଦହି ନବାକୁ ଯାଇଥିଲି ଦୋକାନକୁ ଆଉ ଭାଇ ଦେଖାଗଲେ।
ମାରିଯିବା। ଆଙ୍କୁ ତ ଇନଷ୍ଟାଗ୍ରାମରେ ଦେଖିତେ ଭାଇରାଲ।
ଫଟୋ ପାଇଁ।
ଭାଇ ମାଇକି ଭାଇ ସେ ଭାଇରାଲ ବୟ।
ଆପଣ
ଏଇଠି ଭାଇରାଲ ବୟ ଦେଖୁଥିବେ, 2 ମିଲିୟନ ଭ୍ୟୁଜ୍।
ଆଜ୍ଞା, ଆଉ ଦେଖନ୍ତୁନି, ମୁଁ ସାଇଜ।
ଇଏ ଆମର ଜାଣିଥିବେ। ହ୍ୟାଲୋ ଗାଇସ୍, ଟିକେ ଇଏ ମିଶିକି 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 ତୁ କରିବୁ ତୁ ଏଇଠିକି ଏଇଠିକି ମିଶିକି ମିଶିକି।
ନା, ସିଷ୍ଟମ। ଆଜ୍ଞା, ଇଆ ନାହିଁ, ଏନେ ସିଷ୍ଟମ ପୁରା।
ସିଷ୍ଟମ ନାଇଁ କି? ସିଷ୍ଟମ ରେଡି, ଚାଲ। ରହି ରହି ଟମି ପୁରା ମାନେ ଚିଡ଼ଚିଡ଼ି ହେଇଗଲାଣି ଯେ ଖାଲି ଭୋଗିଲା, ମତେ ବାହାରକୁ ନେ, ବାହାରକୁ ନେ, ବାହାରକୁ ନେ। ଦେଖ କେମିତି ଠିଆ ହେଇଛି ଟମି। ଏ ଟମି, ଟମି, ଅନିଲ, ଏଇଟା ଅନିଲ। ଏ ପୁରା ଚିଡ଼ଚିଡ଼ା ହେଇଯାଉଛି ଘରେ ରହି ରହି। ମାମା ତାକୁ ବୁଲାଏ, ମୁଁ ତ ଘରେ ରୁହେନି ପ୍ରାୟ। ଆ ଘରକୁ ଯିବା, ଆ ଖାଇବା। ତାକୁ ଯୋଉଟା ଖାଇବାକୁ ଦେବି, ତାକୁ ଖାଇଦେଲା ପରେ ମୁଁ ଖାଇବି। କ'ଣ ଖାଇବି ଭାବୁଛି, ପୁରା ଟାୟାର୍ଡ଼ ଲାଗୁଛି ଆଜି। ସେଥିପାଇଁ ଯେଉଁ ଭାତ ବାଢ଼ିଥିଲି, ମାନେ ରାନ୍ଧିଥିଲି, ସେଥିରୁ ଅଳ୍ପ ମାତ୍ର ଅଳ୍ପ ଯୋଉଟା ବଳିଥିଲା, ଆଉ ସେତିକି ଟିକେ। ଆଉ କାଲି ତା ଟମି ପାଇଁ ହିଁ ରୁଟି ଆଣିଥିଲି, ସେ ଟମିର ରୁଟି ଗୋଟେ ବଳିଥିଲା, ଟମିର ଭାତ ବଳିଥିଲା। ଘରେ କ୍ଷୀର ଥିଲା, ତାକୁ ଛିଣ୍ଡେଇକି ଛେନା କରିଥିଲି, ଛେନାରୁ ପନିର। ଆଉ ବର୍ତ୍ତମାନ ପନିରକୁ ରାନ୍ଧିଲି, ଦେଖିଦିଅନ୍ତୁ ପନିରଟା କେମିତି। ସେ ପନିର ବର୍ତ୍ତମାନ ଅଳ୍ପ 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 ଲାଇଟ୍ ଖାଇବା, କାରଣ ଶ୍ରାବଣ ମାସ ମୁଁ ପୁରା ତ ଆମେ କିଛି ପିଆଜ ଖାଇବୁନି। କ୍ଷୀର ଏଠି ଆଉ ଅଛି ଟମି ପାଇଁକା, ରାତି ପାଇଁ କ୍ଷୀର ଫୁଟିଲାଣି, କ୍ଷୀରକୁ ବନ୍ଦ କରିଦେବା, ତାପରେ ଖାଇବା। ଆଉ ଭୋକ ହେଲାଣି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ବର୍ତ୍ତମାନ ପୁରା ଖାଇବା ସରିଲା ଏଇନା। ଆଉ କିଛି କାମ ନାହିଁ, ବୋରିଂ ଲାଗୁଛି। ବସି ଭାବୁଛି ସରି, ଜିଓ ସିନେମାରେ ଯେଉଁ ଫ୍ରି ୱେବ୍ ସିରିଜ୍ ଚାଲିଛି ସେଗୁଡ଼ାକ ଦେଖିବି। ଆଉ ପାଗ ତ ଟିକେ ମେଘୁଆ ମେଘୁଆ କଲାଣି ଅବଶ୍ୟ। ଟିକେ ବର୍ଷା ହେଲେ ଥଣ୍ଡା ଲାଗନ୍ତା, ଭଲ ଲାଗନ୍ତା। ପୁରା ଗରମ ଗରମ ଲାଗୁଛି। ଚାଲନ୍ତୁ ୱେବ୍ ସିରିଜ୍ ଦେଖିବା, ତାପରେ ଯାହା ଯାହା ହବ କହିବା। ଆଉ ବୋରିଂ ଡେ। ତାପରେ କ'ଣ ହେଲା?
ତାପରେ କହିହବନି ପରା, ଅନ୍ କ୍ୟାମେରା କିଛି କହିହବନି, ସବୁ କହିଲେ।
ଆସ ଯିବା ଡେଲାଙ୍ଗ।
ଆସ ଯିବା ଡେଲାଙ୍ଗ। ମାନେ ଗୋଟେ ଆଉ କ'ଣ ଲେଖିବ? ମାନେ କିଛି ନାହିଁ, ଲେଖିବ ନଥିଲା।
ଦେଖି ଅଧା ଦେଖି ଭିଡ଼ିଓ ପୁଣି ଷ୍ଟାର୍ଟ କଲ।
ଦେଖିତେ ଇନଷ୍ଟାରେ ଭାଇରାଲ ବୟ।
ହଁ, ଭାଇରାଲ ନିଜେ।
ନା, ଏଇଠି ଏଇଠି।
ଆଜ୍ଞା, ମୁଁ ଭାଇରାଲ।
12K ପୁରା 2 ମିଲିୟନ ଫାଷ୍ଟ ଯାହା ଲାଗିଥିଲା।
ଦେଖିବା ପାଇଁ କେତେ ଲୋକ ପଇସା ଦଉଛନ୍ତି ତମେ।
ଆଙ୍କର ତ ଜାଣିଥିବ ଉମାଶଙ୍କର ଟି ଷ୍ଟଲ୍ ଆମର ମାର୍କେଟ ଛକରେ ହେଲା। ଆଙ୍କ ଦୋକାନ ଯାଇକି ଚା ପିଇ ପାରିବେ ଆପଣ।
ଏଇଠି ପ୍ରମୋସନ କରୁଛ।
ଆରେ ଇଏ ତମର ପୁଅ।
ନାଇଁ, ଇଆଡ଼େ ଆସ, ଇଆଡ଼େ ଆସ। କ'ଣ କହୁଥିଲେ? ହାଫ୍ ପ୍ୟାଣ୍ଟ ବ୍ରୋ ହିରୋ। ଆଉ ଇଏ ଆମର ତମ ଘର ପଡ଼ିଶା ପରା, ବ୍ରାଭୋ, ଡିଜେ ବ୍ରାଭୋ ପଳେଇଲେ। ଆଉ ଆମର ଏଇଟା ନାଲି ପିଣ୍ଢା ବ୍ୟାକ୍ ଟୁ ଏଗେନ୍। ଆଣ୍ଡ ଆପଣ ଦେଖିଥିବେ ତ ଗୁଗଲ ମ୍ୟାପ୍ ରେ ଆପଣ ମୋ ପୁରୁଣା ଭିଡ଼ିଓ ଯାଇ ଚେକ୍ କରିବେ, ନାଲି ପିଣ୍ଡାରେ ଆମେ ବହୁତ ଗାଣ୍ଡି ମସ୍ତାନି କରିଛୁ। ଆଉ ପୁଣି ଆଉଥରେ ପଳେଇ ଆସିଲୁ ଆଜି ଆଉଥରେ। ଆଉ ଇଏ ତ ଆମର ଭଙ୍ଗା ବିନା ପ୍ଲାଷ୍ଟର ଘର ଆମର ଏଇଟା ହବ। ବର୍ଷା ପାଗରେ ଆଇସ୍କ୍ରିମ୍ ଖାଇବା ଯୋଉ ମଜା ଅଲଗା ପ୍ରକାର। ଏଇଟା ହେଉଛି ଭାନିଲାଟା, ଏଇଟା ହେଉଛି ଆମର ଅରୁଣ କମ୍ପାନୀର, ବଢ଼ିଆ ଲାଗେ ଆଇସ୍କ୍ରିମ୍ଟା। ଆଉ 4ଟା ବେଳେ ଟୁଏ କ୍ଷୀର ହେଇଥିଲେ। ଆଉ ମୁଁ କହିଲି ଯେହେତୁ ବର୍ଷା ହେଉଛି, ଆଇସ୍କ୍ରିମ୍ ଖାଇଲେଣି, କଫି ଟିକେ କରିଦେବା। ବର୍ତ୍ତମାନ କ୍ଷୀରଟାକୁ ବସେଇଛି। କ୍ଷୀର ଫୁଟିଲା ପରେ କଫିଟାକୁ ପୁରା ମଲେଇ ମାର୍କେ ସର ଫର ପକେଇକି ଗୋଟେ କରିକି ପିଇବା। ଆଉ ସନ୍ଧ୍ୟାଟା ଆଜି କଫିରେ ଯିବ। ଆଉ ଚାଲ, କଫିଟା ଦେଖନ୍ତୁ, ପୁରା ମାନେ ଫେଣ, ମାନେ ସେ କଫିଟା ପୁରା ଏମିତି ମେଲ୍ଟ ହେଇଛି ତା ଦେହରେ, ମାନେ ସେକ୍ ହେଇଛି LIC କେ ସାଥ। ମାନେ ଆମର କଫିଟା ଦେଖନ୍ତୁ, ପୁରା ଅଲଗା ପ୍ରକାର କଫି ହେଇଛି। ମାନେ ଆପଣ କଫିଟାକୁ ଯେତେ ସେକ୍, ମାନେ ତା ଦେହରେ ଇଏ କରିବେ, ତାକୁ ସେକ୍ କରିବେ, କଫିଟା ସେତେ ମାନେ ଫେଣ ଭଳିଆ ହେବ, ଫୋମ୍ ଭଳିଆ। ଆଉ ଫୋମ୍ କଫି ହେଲେ ପୁରା ଟେଷ୍ଟ ଲାଗେ ପିଇବାକୁ। ଆଉ ଦେଖିପାରୁଥିବେ LIC, ଆମର ସବୁ LIC। ଚାଲନ୍ତୁ କଫି ପିଇବା, କଫି ପିଇବି ଆପଣଙ୍କ କଥା ହେବା। କଫି ପିଇ ସାରିଲା ପରେ ଆପଣଙ୍କ ସହିତ ଭିଡ଼ିଓରେ କଥା ହେବା। ବର୍ତ୍ତମାନ ଆମର ସନ୍ଧ୍ୟାବେଳେ ଦେଖିଥିଲେ ଆପଣ, ମୁଁ କଫି ପିଇ ସାରିଲା ପରେ ବର୍ତ୍ତମାନ ଆମର ତିନି ଭାଇ ଆସିଲେ ହେରି।
ଆମେ ଶିବଲିଙ୍ଗ କରିବୁ।
ଆଉ ଗୋଟେ ଭାଇ ଆଉ ଗୋଟେ ଭାଇ ଆମର ଯାଇଛି ରଞ୍ଜା ମାରୁଛି।
ବାଇକ ଲଗେଇବୁ।
ମୁଁ ମଝିରେ ବସିବି, ଭାଇ ମୋର ଖାଲି ପାଦରେ।
ଚପଲ ଲାଷ୍ଟରୁ ଛାଡ଼ିଲୁ ତାହେଲେ।
ଆମେ ନା କୁହ କୁଲେଇବାକୁ ଯାଉଛୁ।
ଆଗକୁ ବସ୍।
ତାପରେ ଆସିଲା ପରେ ଆମେ
ଆମେ ଶୋଇ ଗେବା ପକେଇବି।
ତାପରେ ଆମେ ଦକ୍ଷିଣକାଳୀ ଯିବୁ, ତାପରେ ସରି ଶନି ମନ୍ଦିର ଯିବୁ, ତାପରେ ଦକ୍ଷିଣକାଳୀ ଯିବୁ, ତାପରେ ଦକ୍ଷିଣ ଦ୍ୱାର ମହାବୀର ଯିବୁ ଆମେ, ତାପରେ ପଦ୍ମ ଦର୍ଶନ କରିବୁ। ଆମର ଏଇ ହେଉଛି କର୍ତ୍ତବ୍ୟ। ଆମେ ଭାଇ ଶିବ ଭକ୍ତ, ଆମେ ମହାପୁରୁ ଲୋକ, ଆମେ ହେଉଛି କ'ଣ କହନ୍ତି ସାଧୁ ଲୋକ ଆମେ ଭାଇ। ଆମେ କାହାକୁ ଦ୍ୱିପଦ ଭାଷା କହିବୁନୁ କି କାହାଠୁ ଲୁଟିବୁନୁ, ଡିଙ୍ଗା ରମେଇ ଦେବୁ। କି ମଝିରେ ଟିକେ ଟିକେ ମୁଡ୍ ହେଲେ ଟିକେ ଉପର ତଳ ହେଉଛି। ଆଉ ଚାଲ ଯିବା, ଭିଡ଼ିଓ ତ ବେଶୀ ଲମ୍ବା ହେଇଯାଉଛି, ଆସ୍ତେ ଆସ୍ତେ କରି କରି ଯିବା। ଆଉ ବର୍ତ୍ତମାନ ଆମେ ଆସିଥିଲୁ ପତିତ ପାବନ ଦର୍ଶନ ସଇଲା, ବର୍ତ୍ତମାନ ଘରକୁ ଯିବା।
ରାସ୍ତା ପୁରା ଭିଡ଼ ଦେଖିନି। ଆମେ ଏଇନା ଦକ୍ଷିଣକାଳୀ ଦର୍ଶନ କରିକି ଟିକେ ଆଳୁ ପରଠା ନେଇକି, ପୂର୍ବ ଭିଡ଼ିଓ ଦେଖିଲି ଯୋଉଠି ଆଳୁ ପରଠା, ସେଠି ନେଇକି ଆଳୁ ପରଠା ନେଇକି ଆମେ ପଳେଇବା।
ହଉ, ରଖୁଛି ହେଲା, ଆଉ ଟିକେ ସେଠି କଲ୍ କରେ।
ମୁଣ୍ଡରେ ମାଡ଼ ହବ, ଫୋନ୍ ରଖିଦେବା। ବର୍ତ୍ତମାନ ଆମର ଦର୍ଶନ ସରିଲା, ଦର୍ଶନ କରିକି ଆସିଲୁ ଦକ୍ଷିଣକାଳୀ। ଏବେ ବାପୁ ଆଡ଼େ ଦୀପ ଲାଗିଲା, ଦର୍ଶନ ସରିଲା। ଟିକେ ଆଳୁ ପରଠା ନେଇକି ଘରକୁ ଯିବା। ବର୍ତ୍ତମାନ ଦକ୍ଷିଣଦ୍ୱାର ମହାବୀର ଆମର ଦର୍ଶନ ସରିଲା। ଆଉ ଟିକେ ଆଳୁ ପରଠା ପାଇଁ ଯିବା, ଆଳୁ ପରଠା ନେଇକି ଘରକୁ ଯିବା। ଆଉ ଜଲ୍ଦି ଆସ ଯିବା। ବର୍ତ୍ତମାନ ଆସିଛୁ ଆଳୁ ପରଠା ନେବାକୁ। ଦେଖିଦିଅନ୍ତୁ, ସେଇଦିନ ଯୋଉଠି ନେଇଥିଲୁ ଆଳୁ ପରଠା ଥୁଆ ହେଇଛି। ଆଉ ବାପୁ ଆମ ପାଇଁ ପୋଡ଼ ଆଣୁଛି ବାପୁ ଭାଇ। ଆଉ ଇଏ ପୋଡ଼ ଖାଇବ ବୋଲି ଏଠି ଅନେକ ଅଛି କାଙ୍ଗାଳ। ତାର ଅଏଲ୍ ସିଲ୍ କଟିଯାଇଛି କ'ଣ, କେତେବେଳେ ତା ସିଲ୍ଟା କଟିଯିବ ଜାଣିପାରିବନି। ଆଳୁ ପରଠା ନେଇ ଘରକୁ ଯିବା। ଭାଇ ଆମର ପୁରା ବାୟା ହେଇଛନ୍ତି, ଗୀତ ଗାଇ ପୁରା ଛାତ। ଆଳୁ ପରଠା କିଣିକି ରୁଟି କିଣିବାକୁ ଯାଇଥିଲେ ଆମର ସାହିଲ ଭାଇ ଆଣ୍ଡ ଆୟୁଷ ଭାଇ ଦେଖା ହେଲେ।
ଆଳୁ ପରଟା ଖାଇଲି।
ଆୟୁଷ ଭାଇ ଦେଖା ହେଲେ। ଆଉ ସାହିଲ ଭାଇକି ଚିହ୍ନିଥାନ୍ତୁ, ମନ୍ଦିରରେ କିଛି ଅସୁବିଧା ନାହିଁ। ଚାଲ ଯିବା, ସେ ବାପୁ ଭାଇ ଗେଟେ ଗେଟେ ହେଲାଣି, ଯିବା। ଆଉ ପରଟା ରୁଟି କିଣା ହେଇଗଲା ତମି ପାଇଁକା। ଚାଲ।
ପୋଡ଼।
ପୋଡ଼ ଆମେ ନା ସାଇରେ ଗଲେ ପୋଡ଼ ଖାଇ ବାପୁ ଦବ ବୋଲି କହିଛୁ। ଚାଲନ୍ତୁ ଯିବା। ଏଇଠି ବ୍ଲଗ୍ଟା ସାରିଦେବା, ଆଉ କାହିଁ ଯିବା? ଏଇଠି ବ୍ଲଗ୍ଟି ଏଣ୍ଡ କରିବା। Tata, bye bye, like and share, subscribe କହିଦିଅ।
No, no, no.
ରାତିରେ ଶୋଇଲା ବେଳକୁ କରିବୁ।
ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନାହିଁ କହିଦିଅ, କହୁନ like and subscribe.
No, no, କିଛି ଦରକାର।
କରିଦେବ ଟିକେ ହେଲା, ଇଏ କଣ ନ କହୁ, ତମେ କରିଦେବ। ଭିଡ଼ିଓ ଭଲ ଲାଗୁଥିବ ଯଦି କରିଦେବ।